ଭାଇ।
ହଁ ଭାଇ।
ଆରେ, ମୁଁ କ'ଣ ଶୁଣିଲି କହିଲୁ, ଏବେକା ପେଟ୍ରୋଲ ଗୁରା ଭାରି
ଆରେ ଭାଇ, କହନି କହନି, ପେଟ୍ରୋଲ ରେଟ୍ ଯେଉଁ ଭଳିଆ ହେଲାଣି ରେଟ୍, ସେ ଗାଡ଼ି ନେଇକି, ଗାଡ଼ି ମୁଁ ତ ଘରେ ଥୋଇ ଦେଇଛି।
ଯୋଉ ଦାମ ବଢ଼ିଲାଣି।
ଆଉ ଗାଡ଼ି ଆଉ ନେବିନି, ମୋତେ ଭାବୁଛି ଗୋଟେ ସାଇକେଲ ଖଣ୍ଡେ କରିବି।
ସାଇକେଲ?
ହଁ, ସୁନିଆ ବୁଢ଼ୀ ବେପାର କରିବି। ଆଉ ତ ନାଇଁ ବା, ଦୁବାଇ ଯାଇଥିଲି, ଦୁବାଇରେ ଯେଉଁ ଭଳିଆ ଯୁଦ୍ଧ, ଫୁଟୁଫାଟ ଫୁଟୁଫାଟ ହେଇକି ଫୁଟଉନି, ଟାଙ୍କି ଟାଙ୍କି ଫଟେଇ ଯାଇଲେ ସବୁ।
କଣ ପାଇଁ? ଆରେ, ସୁନା ବେପାର କରୁନୁ? ହଁ ହଁ, ଟାଙ୍କି ଫାଙ୍କି।
ସେଇଟାକ ଶୁଣୁନି କି ଇରାନ ଶୁଣୁନି, କେହି ଶୁଣୁନାହାନ୍ତି। ଆମେ ବଡ଼ ହଇରାଣ। ବର୍ତ୍ତମାନ ସାଇକେଲ ଖଣ୍ଡେ କରିବି ଭାବୁଛି, ଗାଁ ଦୁବାଇ ଯିବି ନାହିଁ।
ଆରେ, ପେଟ୍ରୋଲ ପକେଇବାକୁ କ'ଣ ହେଇଥିଲା କହିଲୁ? ବିରଞ୍ଚି ଗାଡ଼ିଟା ନେଇକି ଯାଇଥିଲି।
ଏ ହେ, ତା କେଟିଏମ୍, ଏ ଭଙ୍ଗା କେଟିଏମ୍।
ତା କେଟିଏମ୍ଟା ନେଇକି ଯାଇଥିଲି। ତାର ପେଟ୍ରୋଲ ପକେଇବାକୁ ଯେ ପେଟ୍ରୋଲ ଯୋଉ ଦରଦାମ ବଢ଼ିଲାଣି, ସେଥିରେ ଭାଇ ହେଇପାରୁନି।
ହଁ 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 ତୁ ତା କେଟିଏମ୍ କାହିଁକି ନେଇକି ଯାଇଥିଲୁ ରେ? ତା କେଟିଏମ୍ରେ ତ ପେଟ୍ରୋଲ ନାହିଁ। ସେ କିଭଳିଆ ସେ କାମ କରୁଛି, ମୁଁ ଦେଖୁଛି ପ୍ରତି ମାସରେ ତାର ମେଣ୍ଟେନାନ୍ସ।
ଆରେ, ସିଏ ତ ମିସ୍ତ୍ରୀ, ଆଉ ତାର ଅସୁବିଧା କ'ଣ ଅଛି? ସିଏ ଗୋଟେ ମାନେ ହେଭି ମିସ୍ତ୍ରୀଟା।
ହଁ, ସିଏ ଚଷମା ପିନ୍ଧି ଯୋଉ ନଣ୍ଡା ହେଇକି ବୁଲୁଛି ମହାତ୍ମା ଗାନ୍ଧୀ ଭଳିଆ, ସେ ଅବସ୍ଥା ବି ଶୋଚନୀୟ ହେଉଛି। ମୁଁ ଦେଖୁଛି ତାକୁ, ତାର ଯୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ପଡ଼ିଲା, ମୋତେ କହୁଛି, ଆରେ ଆରେ ବାତ୍ୟା, ପେଟ୍ରୋଲ ମିଳୁନି ଏବେ। ମୁଁ ତ ଟାଙ୍କି ନେଇକି ଚାଲୁନି, 8 ଦିନ ପୂର୍ବରୁ ଫୁଲ୍ କରିକି ଆଣିଥାନ୍ତୁ। ସେ 4 ଦିନ କ'ଣ 8 ଦିନ ରଖିଥିଲେ ମାସ ଚଳେଇଥାନ୍ତୁ। ତୋର ତ କେଟିଏମ୍ ଭଙ୍ଗା କେଟିଏମ୍ ଥୋଇ ବୁଲୁଛୁ। ହଁ, ମୁଁ ତ କାଲି ଯାଇଥିଲି ସୁନାଖଳା, କ'ଣ ସେ ସାଇକେଲ ଗୋଟା ଯୋଡ଼େଇ କରିବି ବୋଲି ପ୍ରୋଗ୍ରାମ ରଖିଛି। ଗାଡ଼ି ଫାଡ଼ି ଥୋଇଦେବି, ଆଉ ଗାଡ଼ି ଚଲେଇବି ନାହିଁ।
ନା, ଗାଡ଼ି ଆଉ ଚଲାନି ଏବେ ଯୋଉ ପେଟ୍ରୋଲ ବଢ଼ିଲାଣି ତ ତା ସହିତ ବା ମିଳୁନାହିଁ, ଆଉ କ'ଣ କରିବୁ?
ଗାଡ଼ି ପେଟ୍ରୋଲ ଦେବାକୁ ଗଲେ କୁହନ୍ତୁ ଗୋଟେ ରକଫୋର୍ଡ ଏକ୍ସଟ୍ରା ନେବି।
ରକଫୋର୍ଡ
ପେଟ୍ରୋଲ ଲିଟରକୁ ରକଫୋର୍ଡ ଗୋଟାଏ। ସେ ରକଫୋର୍ଡ ଆଣିବି କମି? ରକଫୋର୍ଡ 500କୁ କି ପେଟ୍ରୋଲ 200।
200।
ନାଇଁ ନାଇଁ, ହବନି, ସିଏ ହବନି ପୁଅ, ବୁଝିଲୁ ଚୈତନ୍ୟ।
ନା, ସିଏ ହବନି। ଆରେ ଏବେ କ'ଣ ହେଇଛି?
ଚୈତନ୍ୟ।
ହଁ, ଶୁଣ।
ହଁ, କହ କହ।
ବାତ୍ୟା ଭାଇ, ଶୁଣ, ଏବେ ମୋଦି କ'ଣ କରିଛି ଜାଣିଛ?
କ'ଣ କହୁଛି?
ଏବେ ଟୋଟାଲ କହୁଛି ସୁନା ତମେ କିଣିବନି।
ସୁନା କିଣିବ?
ସୁନା କିଣିବନି।
ବାହାର ଯିବ, ବାହାର
ମାନେ ଯୋଉ ଆମର ଯୋଉ ପେଟ୍ରୋଲ, ସେ କହୁଛି ପେଟ୍ରୋଲ ବି ଆଉ ମିଳିବନି।
ଆଉ
ଏ କ'ଣ କରିବ ଏବେ? କ'ଣ କରିବ? ସାଇକେଲରେ ଯିବା କଥା
ତାହେଲେ ତାହେଲେ ଯୋଉ ୟାର ଇଏ କିଏ କହିଲୁ, ଆମର ଯୋଉ ଅଛି ନାଇଁ, ହଁ, ଜୁବୁଲା।
ଜୁବୁଲା।
ଜୁବୁଲାର କ'ଣ ସେ ବାହାର ହେଇଥିଲା, ତା ଗାଡ଼ି ବାଟରେ ଅଟକି ଅଛି।
ଆଉ ସେ ପେଟ୍ରୋଲ ନାହିଁ, ଆଉ କ'ଣ କରିବ ସେ? ଚାଲିକି ଆସିବ ଆଉ କ'ଣ? ବଡ଼ ହେଲେ ବି ଇଜ୍ଜତ କେମିତି ଯାଉଛି ଦେଖୁନୁ।
ଇଜ୍ଜତ ଯିବ, ଆଉ କ'ଣ କରିବ?
ଏ କଳି ଯୁଗରେ ସେମିତି ହିଁ ହବ।
ବାରମ୍ବାର ମୁଁ ଟ୍ରମ୍ପକୁ ଫୋନ୍ କରି କହିଲି, ଭାଇ, ତୁ ଯୁଦ୍ଧ ଟିକେ ବନ୍ଦ କରେ, ବନ୍ଦ କରେ।
ସେ ଭାଇ ଶୁଣିଲା ନାହିଁ।
ସିଏ କହୁଛି ତମ ମୋଦି ପରା ଆମକୁ ହଇରାଣ କରୁଛି। ଶଳା ମୋଦି କାହିଁ ହଇରାଣ କରୁଛି? ହରମୁଜ ତ ବନ୍ଦ କରିଛ, ସେ ଟାଙ୍କି ଆସିପାରୁନି। କ'ଣ କରିବୁ ଏଥିରେ ମଣିଷ? ଗ୍ୟାସ୍ ବି ମିଳିବନି ଲାଗିଲା ଆଉ ପାଗ ଚୈତନ୍ୟ।
ନାଇଁ, ଗ୍ୟାସ୍ ତ ଆଗରୁ ମିଳୁନି। ଆମର କାଠରେ ଜାଳୁଛୁ ବା, ଜଙ୍ଗଲକୁ ଯାଇକି କାଠ ହାଣିକି ଆମର ବି ଜାଳୁଛୁ।
ଏ ମୋଦି ମୋଦି ସରକାର କାହିଁ କରୁଥିଲେ ଆମେ
ପଛ ମାରିଦେଲା ରେ।
ତୁ ତ ଖାଲି ସେ ରକଫୋର୍ଡ ପାଇଁ ବାୟା ଚାଳ ହେଲୁ। ମୋତେ ମନା କରୁଛୁ ତୁ ମୋଦିକି ଦିଏନି ଦିଏନି। ସେ ରକଫୋର୍ଡ ପାଇଁ ବାଉ ଚଢ଼େଇକି ଅତି ଅଧରେ ଲୁଚିକି ଯାଇକି ଧରିକି ପଳେଇ ଆଇଛି ଗୋଟେ ରକଫୋର୍ଡ। ଚୈତନ୍ୟ ଡାକୁ, ଚୈତନ୍ୟ କୁହାଗଲା, ଏଇଟା ଚୈତନ୍ୟ କାହିଁ? ସେ ଯାଇକି ରକଫୋର୍ଡ ଧରିକି ଟେକୁଛି ଯାଇକି ଦିଲ୍ଲୀ ଘର ଭିତରେ ବସିକି ଅଛି। ଛି ଛି।